ବନ୍ଦ ରହିଛି କଣ ପାଇଁ? ଏତେ ବଡ଼ ମହାଶିବରାତ୍ରି ଜାଗର, ମହାପ୍ରଭୁଙ୍କ ଚକା ଭୋଗ ପାଇଁ ବିରି ବଟା ହେଇଛି। ଏତେ ବଡ଼ ଅସୁବିଧା କୋଉ ବର୍ଷ ହେଇନଥିଲା, ଏଇ ବର୍ଷ ଦେଖିବାକୁ। ଗାଡ଼ି ବନ୍ଦ କର।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ। ନୀତିକାନ୍ତି ଆମେ ଆପଣମାନଙ୍କ ମନ ଭିତରେ କ୍ଷୋଭ ଅଛି ନା ଆମେ ଠାକୁରଙ୍କ ସେବା ଆମେ ଠିକରେ କରିପାରୁ। ବର୍ତ୍ତମାନ ବି ଆପଣମାନେ ପ୍ରତିଥର ସବୁ କାମ ଠିକରେ କରିପାରୁ।
ଜାଗରରେ କପିଳାସ ପୀଠରେ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ଠାକୁରଙ୍କ ସମସ୍ତ ନୀତି ବନ୍ଦ କରି ଧାରଣାରେ ବସିଥିଲେ ସେବାୟତ ଓ ଛତିଶା ନିଯୋଗ। ଶେଷରେ ବୁଝାସୁଝା କରିବା ପରେ ଆରମ୍ଭ ହେଲା ନୀତିକାନ୍ତି। ହଁ ଆଜ୍ଞା, ସକାଳୁ ଉପାସରେ ଥିଲେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିୟୁ ମହାପ୍ରଭୁ। ସକାଳ ଧୂପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପାଇଁ ଯେଉଁ ଚକା ପିଠା ବାହାରେ, ସେଥିପାଇଁ ବିରି ବଟାଯାଇ ପାରିନାହିଁ। ତା ସହ ଦେଓଗାଁ ସରଖରୁ ନାଗାଭରଣ ବେଶ ପାଇଁ ସୁବର୍ଣ୍ଣ ପଞ୍ଚ ବକ୍ର ବାହାରି ମନ୍ଦିରକୁ ଯିବା କଥା, ତାହା ମଧ୍ୟ ଯାଇପାରିନାହିଁ। ଯାହାଫଳରେ ଠାକୁରଙ୍କ ନାଗାଭରଣ ବେଶ ହୋଇପାରିନାହିଁ। କପିଳାସ ଶୈବ ପୀଠର ବାରବାଙ୍କ ନିକଟରେ ପୋଲିସର ମାତ୍ରାଧିକ ଆକ୍ସନ ଓ ମନମାନିକୁ ନେଇ ତାତିଛନ୍ତି ସେବାୟତ।
ଆମକୁ ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ଦିନ ଆମର ସମସ୍ତ ସେବାୟତଙ୍କ ସାଥିରେ ବସିକରି ଏଇ ବିଷୟରେ କିଛି ଗୋଟେ ଆଲୋଚନା ହେବ, ଯେମିତି ଅନ୍ୟ କୌଣସି ଦିନ ଆଉ ଏମିତି ବିଭ୍ରାଟ ନ ହେବା ପାଇଁ ସେବାୟତଙ୍କ ସହ ଆଲୋଚନା ହେଲା ଆଜି। ଆଜିର ପ୍ରତିଶ୍ରୁତି ହେଉଛି 20 ତାରିଖ ଭିତରେ ଯଦି ଆମର ପ୍ରତିଶ୍ରୁତି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରର ନୀତିକାନ୍ତି ବନ୍ଦ ରହିବ।
କିଏ ଆପଣଙ୍କୁ ଅସମ୍ମାନ କରୁଛି ବା ମାଷ୍ଟର?
ଆମର ଆଜ୍ଞା ପ୍ରଥମ ଅସମ୍ମାନ ହେଉଛି ପୋଲିସ। ପୋଲିସ ଆମକୁ ଯେଉଁ ନୂଆ ଷ୍ଟାଫ୍ ସେଠି ଥିଲେ, ସେ ଯେଉଁ ନୂଆ ଷ୍ଟାଫ୍ ଆମର ସମସ୍ତେ ଥିଲେ, ସମସ୍ତ ସେବାୟତମାନଙ୍କୁ ଆମର ଯେଉଁ ମିଳିଥିଲା ଯେଉଁ ଆଇଡେଣ୍ଟି କାର୍ଡ଼, ଯେଉଁ ସବୁ ଆମ ବ୍ୟାଚ୍ ଯେଉଁମାନେ ପକାଇବା ପାଇଁ ବେକରେ, ସେଠି ସବ୍ କଲେକ୍ଟର ସାର୍ଙ୍କର ଅଛି ସିଗ୍ନେଚର, ଯାହାକି ପୋଲିସ ମହୋଦୟମାନେ ସେ କହିଲେ କି ଆମେ କୌଣସି ସିଗ୍ନେଚର ବି ଜାଣିନୁ। ତା ଅର୍ଥ କ'ଣ?
ତେବେ ମୁଖ୍ୟ ସେବାୟତ ଓ ଛତିଶା ନିଯୋଗକୁ ପର୍ବତ ଶିଖରରେ ବିରାଜମାନ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଦିଆଯାଇ ନାହିଁ। ବାଧ୍ୟ ହୋଇ ପୂଜା ନୀତିକାନ୍ତି ବନ୍ଦ କରିଦେଇଛନ୍ତି ସେବାୟତ। ନୀତି ବନ୍ଦ କରି କପିଳାସ ପାଦଦେଶରେ ଜଗନ୍ନାଥ ମନ୍ଦିରରେ ଧାରଣାରେ ବସିଛନ୍ତି ସେବାୟତ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉନି ମନ୍ଦିର ଯିବାକୁ। ସଦର ପୋଲିସ ଏସ୍ଡିପିଓ ଓ ଦେବୋତ୍ତର ଇନ୍ସପେକ୍ଟର ପହଞ୍ଚି ସେବାୟତ ଓ ଛତିଶା ନିଯୋଗକୁ ବୁଝାସୁଝା କରୁଛି। ଗତ ବର୍ଷ ମଧ୍ୟ ଏଭଳି ଅବ୍ୟବସ୍ଥା ଉପୁଜିଥିଲା। ବାରମ୍ବାର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସମସ୍ତ ସେବାୟତ।
ବର୍ତ୍ତମାନ ତାଙ୍କ ସହିତ ଆମ ଡିସ୍କସନ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆପଣମାନେ ନୀତିକାନ୍ତି ଠିକ୍ ଟାଇମ୍ରେ କରନ୍ତୁ, ସେ ନିଶ୍ଚିତ ଭାବରେ ହେବ, ସବୁ ଠିକ୍ ହେବ। ଆମେ 20 ତାରିଖ ଦିନ ଆଉ ଥରେ ପୁଣି ତାଙ୍କ ସହିତ ବସିବୁ, ଯାହା ବି ତାଙ୍କର ଗ୍ରିଭେନ୍ସ ଅଛି ଆମେ ତାକୁ ରିଡ୍ରେସ୍ କରିବୁ। ଧନ୍ୟବାଦ।
ପ୍ରକୃତରେ ଅସୁବିଧା ଗୋଟେ ଯେଉଁଟା ହେଇଥିଲା, ଦୁର୍ଘଟଣା ଗୋଟେ ହେଇଥିଲା, ଆଉ ସେଇଟା ବର୍ତ୍ତମାନ ଆପୋଷ ମିଳାମିଶା ସମାଧାନ ହେଇଗଲା।
କ'ଣ ଅସୁବିଧା ହେଇଥିଲା ଯେ ଯୋଉଥିପାଇଁ ପୋଲିସ ତାଙ୍କୁ ଛାଡୁନଥିଲା?
ନାଇଁ, ସେ ଅସୁବିଧା କିଛି ନଥିଲା। ଆମର ସେ ସାମାନ୍ୟ ଗୋଟେ ବିଚ୍ୟୁତ ହେଇଥିଲା ଗୋଟେ ଯେଉଁ ପାସ୍ ପାଇଁ, ଆଉ ସେଇଟା ମଧ୍ୟ ଆମର ସମାଧାନ ହେଲା ସମସ୍ତଙ୍କ।
ତେବେ ଉପଜିଲ୍ଲାପାଳଙ୍କ କ୍ଷମା ପ୍ରାର୍ଥନା ଓ ପ୍ରତିଶ୍ରୁତି ପରେ ହଟିଛି ସେବାୟତଙ୍କ ଧାରଣା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଆସନ୍ତା 20 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସେବାୟତ, ଛତିଶା ନିଯୋଗ ଓ ପ୍ରଶାସନ ଉପସ୍ଥିତିରେ ଅବ୍ୟବସ୍ଥା ନେଇ ହେବ ଆଲୋଚନା। ପ୍ରତିଶ୍ରୁତି ପରେ ଧାରଣା ହଟିବା ପରେ ଏବେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.